କମ୍ପ୍ୟୁଟର ଏଡ଼ିଟ୍ ହେବ। ଭାଇମାନେ, ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ କିଛି ଦିନ ପରେ ଆମର 1K family ହେଇଯିବ। ଟିକେ ଆଗରୁ ମୋତେ ଗୋଟେ କଲ୍ ଆସିଥିଲା କଟକରୁ, ଜଗତସିଂହପୁର। ତ ସେ ଭାଇ ଆମକୁ କହୁଥିଲେ କି ଆଉ ଦଶହରାରେ ଆସ, ବାଲିଯାତ୍ରା ତାଙ୍କର କ'ଣ ଫେମସ୍ ଅଛି ନା କ'ଣ। Hello friends, welcome to my YouTube channel. ତ ବହୁତ ଦିନ ହେଲା ଭିଡ଼ିଓ ଆସିନି ଯେହେତୁ ମୋତେ ଟିକେ ବି ଖରାପ ଲାଗୁଛି, ଫିଲିଙ୍ଗସ୍ ଖରାପ ଆସୁଛି। କ'ଣ ପାଇଁ ନା ଆପଣମାନେ ମୋ ଭିଡ଼ିଓକୁ ୱେଟ୍ କରି ରହିଛନ୍ତି, ମୁଁ ସେଟା ବି ବୁଝିପାରୁଛି ଆପଣମାନଙ୍କ ପାଇଁ। କ'ଣ ପାଇଁ ନା ମୋତେ ଇନଷ୍ଟାଗ୍ରାମରେ ବି ମଧ୍ୟ ବହୁତ କମେଣ୍ଟ ଆଉ ସବସ୍କ୍ରାଇବର ଭାଇମାନେ ଇନଷ୍ଟାଗ୍ରାମ ଆଇଡ଼ି ପାଇଯାଇଛନ୍ତି ଯେହେତୁ ମୋତେ ସେଇଠି ନମ୍ବର ମାଗିକି ମଧ୍ୟ କଲ୍ କରିପାରୁଛନ୍ତି। ତ ଇନଷ୍ଟାଗ୍ରାମ ଆଇଡ଼ି ଅର୍ ଆମର ଯେଉଁ ଫ୍ରି ଫାୟାର୍ ଆଇଡ଼ି ସବୁ ଆପଣମାନଙ୍କ ପାଇଁ ସ୍କ୍ରିନ୍ରେ ଦେଇଦେଇଛି, ଦେଖିପାରୁଥିବେ। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି କି ନାହିଁ କହିପାରିବିନି। ତ ମୋର ଛୋଟ ଆକ୍ସିଡେଣ୍ଟ ଗୋଟେ ହେଇଯାଇଥିଲା। ତ ମଝିରେ ପ୍ଲାନିଂ ବି ଥାଇକି ଡେଲି ବ୍ଲଗ୍ କରିବି ଆଉ ସେଇଠି ଯିବି, ସେଇଠି ଯିବି, ତ ସେଇସବୁ କରିପାରିଲିନି। କ'ଣ ପାଇଁ ନା ମଝିରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଗୋଡ଼ଟା ମାନେ ବେଣ୍ଡ କରିପାରୁନଥିଲି। ଏବେ ଏବେ ନୂଆ ନୂଆ ବେଣ୍ଡ କରିପାରୁଛି, ମାନେ ଟିକେ ଟିକେ ଭଲ ହେଇ ଆସିଲା ଯେହେତୁ ଟିକେ ବେଣ୍ଡ ହେଇ କରିପାରୁଛି। ତ ଯେତେବେଳେ ଆକ୍ସିଡେଣ୍ଟ ପରେ ଗୋଡ଼ଟି ମାନେ କ'ଣ କହିବି ଆଉ ଆପଣମାନଙ୍କୁ, ଗୋଡ଼ଟି ପୁରା ସିଧା ହିଁ ରଖିବା ପାଇଁ ପଡ଼ୁଥିଲା। ତ ଏବେ ଟିକେ ଟିକେ ସିଧା କରି ବେଣ୍ଡ କରିପାରୁଛି। ତ ଆଜିର ତାରିଖ ହେଉଛି 27/9/2022। ତ ଭାଇ, ଆଜିର ଦୁଃଖଦ ଘଟଣା ହେଉଛି ମୁଁ ଜଣେ ଫ୍ରି ଫାୟାର୍ ପ୍ଲେୟାର, ପୁଣି ବାଇକ୍ ରାଇଡ଼ର ବି ଗୋଟେ। ତ ଆଜି ଆମ ଫ୍ରି ଫାୟାରର ଯେଉଁ ସ୍କାଇଲର୍ଡ଼ ଭାଇ, ଯେଉଁ ତାଙ୍କର କ୍ୟାରେକ୍ଟର ଗୋଟେ ଅଛି ସ୍କାଇଲର୍ଡ଼ କ୍ୟାରେକ୍ଟର, ତ ତାଙ୍କର ଆକ୍ସିଡେଣ୍ଟରେ ମଧ୍ୟ ମାନେ ବାଇକ୍ ରାଇଡ଼ର କୁଆଡ଼େ ଗୋଟେ ଯାଇଥିଲେ ବୋଧେ, ତାଙ୍କର ଆକ୍ସିଡେଣ୍ଟରେ ତାଙ୍କର ଆଜି ଦେହାନ୍ତ ହେଇଯାଇଛି। ତ ସେଥିପାଇଁ ଟିକେ ଦୁଃଖ ଲାଗିଲା। କ'ଣ ପାଇଁ ନା ସ୍କାଇଲର୍ଡ଼ ଯେଉଁ ଆମର ଅଛି କ୍ୟାରେକ୍ଟରଟା, ତ ସେଟା ବୋଧେ ବନ୍ଦ ହେଇଯାଇପାରେ। କ'ଣ ପାଇଁ ନା ସ୍କାଇଲର୍ଡ଼ ଭାଇ ନାହାନ୍ତି ମାନେ ତାର କ୍ୟାରେକ୍ଟର ଉପରେ କିଏ ଆଉ ବା ଗୁରୁତ୍ୱ ଦେବ? ତ ମୋ ଭିଡ଼ିଓ ଭଲ ଲାଗୁନି, ପ୍ଲିଜ୍ ଅନସବସ୍କ୍ରାଇବ୍ ମାରିକି ଟୋଟାଲ୍ ମାନେ ରିପୋର୍ଟ ନ ମାରିକି ଆପଣମାନେ ଯାହା କରୁଛନ୍ତି କରନ୍ତୁ, ବାଟ୍ ଏମିତି ଖରାପ କମେଣ୍ଟ କରନ୍ତୁ ନାହିଁ। ଜଣେ ଭାଇ ଆମର ଖରାପ କମେଣ୍ଟ କରୁଛନ୍ତି, ତାଙ୍କୁ ଦିନେ ଟାର୍ଗେଟରେ ରଖାଯିବ। କ'ଣ ପାଇଁ ନା ଏମିତି କମେଣ୍ଟ କରିବାଟା ଠିକ୍ ନୁହଁ ଭାଇ। କରୁଛ କିଛି ନୁହଁ, ବାଟ୍ ଆପଣମାନଙ୍କ ପରିଚୟ ମାଗୁଛି, ଆପଣମାନେ ଦେଇପାରୁନାହାନ୍ତି, କ'ଣ ପାଇଁ ଡରୁଛନ୍ତି? କ'ଣ ପାଇଁ? ତ ଆପଣମାନେ ଯଦି ଡରୁନାହାନ୍ତି, ଏମିତି କମେଣ୍ଟ ଦେଇପାରୁଛନ୍ତି, ତ ଆପଣମାନେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ ଦେଇପାରିବେ ମୋତେ? ସେସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉନି। ତ ମୋର ଟୋଟାଲ୍ ପ୍ରୋଫାଇଲ୍ ଭିତରକୁ ପଶିକି ଆପଣମାନେ ଗୋଟେ ଗୋଟେ କରି ଏମିତି ଖରାପ କମେଣ୍ଟ କରିବା ଠିକ୍ ହେବ କି? ଏତେ ବଢ଼ିଆ କମେଣ୍ଟ କରୁଛ ଭାବୁଛ, ତମ ଘରେ ବି ମା ଭଉଣୀ ଅଛନ୍ତି ସମସ୍ତେ, ସେ ତାଙ୍କୁ ବି ସେମିତି ଭାଷା କହିଲେ ଠିକ୍ ହୁଅନ୍ତା ବୋଧେ। ଆପଣମାନଙ୍କୁ ବାଧିବ କି? ଆପଣଙ୍କ ତ କେହି ନାହାନ୍ତି ବୋଧେ, ସେଥିପାଇଁ ଆପଣମାନେ ଏମିତି କମେଣ୍ଟ କରୁଛନ୍ତି। ଭାଇ, ସେଇଟା ଦୁଃଖ ଲାଗୁଛି ମୋତେ, ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି, ମାନେ ରୋଡ଼ ଟ୍ରିପ୍ ବି ଦେଇପାରୁନି। ତ ଦେଖିବା, ରୋଡ଼ ଟ୍ରିପ୍ଟା ଦେବା ପାଇଁ ଚେଷ୍ଟା କରିବା ନେକ୍ସଟ ଟାଇମ୍କୁ। ତ ଆମ ଏରିଆରେ ବି ମଧ୍ୟ ମାନେ ଆମ ମାର୍କେଟରୁ ମିନିମମ୍ 20-30 କିଲୋମିଟର ଭିତରେ ବି ବହୁତ ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇନି। ତ ସେ ଜାଗାକୁ ମଧ୍ୟ ଦିନେ ଯାଇକି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ମୁଁ ଭାବୁଛି ମାନେ ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ଜାଣିପାରୁଛି। କ'ଣ ପାଇଁ ନା ମୋ ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଇଛି, ୟୁଟ୍ୟୁବରେ ମଧ୍ୟ। ତ ସେଇଠି ଯାଇକି ମୋର କିଛି ସବସ୍କ୍ରାଇବର ମାନେ କଟକରୁ ମୋତେ ଫୋନ୍ କରିକି, ମେସେଜ୍ କରିକି ବହୁତ ଭଲ କହୁଛନ୍ତି। ମାନେ କ'ଣ କହିବି, ଆମ ଏଇ ଲୋକାଲ୍ ପିଲା ଗୁଡ଼ା ହିଁ ବହୁତ ଖରାପ ଦେଖୁଛି। ତ ଏବେ ଜଷ୍ଟ ଟିକେ ଆଗରୁ ମୋତେ ଗୋଟେ କଲ୍ ଆସିଥିଲା କଟକରୁ, ଜଗତସିଂହପୁର। ତ ସେ ଭାଇ ଆମକୁ କହୁଥିଲେ କି ଆଉ ଦଶହରାରେ ଆସ, ବାଲିଯାତ୍ରା ତାଙ୍କର କ'ଣ ଫେମସ୍ ଅଛି ନା କ'ଣ, ତ ଯିବା ସେଇଠି ବି। ମୁଁ ମନା କରିନି ତାଙ୍କୁ, ଯିବି ବୋଲି କହିଛି। ତ ସେଇଠି ଯିବି, ଦଶହରାରେ ନିହାତି ଯିବି କଟକ। ତ ତାଙ୍କ ସହିତ ଟିକେ ଦେଖାହେବ। ତାପରେ ଆମର ଇନଷ୍ଟାଗ୍ରାମ ହିରୋ ଯେଉଁ ବିକାଶ ଭାଇ, ବିକାଶ ଭାଇ ବି ଅଛନ୍ତି ସେଇଠି, ତାଙ୍କ ସହିତ ବି ଭେଟ ହେବ। ତାପରେ ସେଇଠି ବି ଭିଡ଼ିଓ ବନା ହେବ। ତାପରେ ଯିବା ବାଲିଯାତ୍ରା ଦେଖିକି ଆସିବା। ଆଉ ତ ଭାଇମାନେ ଦେଖିପାରୁଥିବେ, ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି କି କାଇନ୍ ମାଷ୍ଟରର ଯେଉଁ ଲୋଗୋ ଆସୁଛି ଭାଇ, ତାକୁ ଟିକେ ଉଡ଼ାଅ ବୋଲି କହୁଛନ୍ତି ଆପଣମାନେ, ମୁଁ ବୁଝିପାରୁଛି। ବଟ୍ ମୋ ମୋବାଇଲରେ ସପୋର୍ଟ କରୁନି ବୋଧେ, ସେଥିପାଇଁ ମାନେ ଇନଷ୍ଟଲ୍ କରିଛି, ଓପେନ୍ କଲାବେଳକୁ ସିଏ କଟିଯାଉଛି। ତ ମୁଁ ବର୍ତ୍ତମାନ ସେଟଅପ୍ ପୁରା ରେଡ଼ି କରିଦେଲିଣି। ନେକ୍ସଟକୁ କମ୍ପ୍ୟୁଟର ଏଡ଼ିଟ୍ ହେବ। ଭାଇମାନେ, ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ କିଛି ଦିନ ପରେ ଆମର 1K family ହେଇଯିବ। ତାପରେ ମନିଟାଇଜ୍ ପାଇଁ ଆମେ ଆପ୍ଲାଏ କରିଦେବା। ତ ୱାଚ୍ ଟାଇମ୍ ଆମର ପଳେଇଛି 50,000। ତ ଆମେ ଖାଲି 1K subscriber ପାଇଁ ଆମେ ୱେଟିଂ କରିଛୁ।
ତ ଆପଣମାନେ ଯଦି ଏମିତି ଭଲ ପାଇବା ଦେବେ, 1K subscriber ଆଉ କିଛି ଦିନ ଭିତରେ ହେଇଯିବ। ତାପରେ ମନିଟାଇଜ୍ ପାଇଁ କିଛି ପଠେଇଦେବା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ କମ୍ପ୍ୟୁଟର ବର୍ତ୍ତମାନ ଅଫ୍ ଅଛି, ଦେଖିପାରୁଛନ୍ତି। ଆଉ କ'ଣ କହିବି? ନେକ୍ସଟ ଟାଇମ୍ କମ୍ପ୍ୟୁଟର ସେଟଅପ୍ ବି ରେଡ଼ି ହେଇଯାଇଛି। ତ ନେକ୍ସଟ ଟାଇମ୍ ଆମେ କମ୍ପ୍ୟୁଟର ସେଟଅପ୍ରେ ହିଁ ଭିଡ଼ିଓ ବନା ହେବ। ରହିଲା ଯେଉଁଟାକି ଆମର ମନିଟାଇଜ୍ର ଫାଷ୍ଟ ପେମେଣ୍ଟ ଆସିବ, ତ ମୋ ନମ୍ବର ଯାହା ଯାହା ପାଖରେ ଅଛି, ତାପରେ ମୁଁ ୟୁଟ୍ୟୁବରେ ବି ପୋଷ୍ଟ କରିଦେବି। ତ ଫାଷ୍ଟ ପେମେଣ୍ଟ କେତେ ଆସୁଛି, ତ ସେଇଟା ଆପଣମାନଙ୍କ ପାଖରେ ହିଁ ଖର୍ଚ୍ଚ ହେବ ଭାଇ। ମାନେ ଆମ ମାର୍କେଟରେ ଯେତେ ସବୁ ଅଛନ୍ତି ସବସ୍କ୍ରାଇବର, ସମସ୍ତେ କଣ୍ଟାକ୍ଟ କରିକି ଆସିବେ, ଆପଣମାନଙ୍କ ପାଇଁ ସେଇ ସବୁ ଖର୍ଚ୍ଚ ହେବ।